ଶଙ୍କର୍ଷଣ ମିଶ୍ର। ସାରା ମୟୂରଭଞ୍ଜରେ ମୋତେ କୁନାଲ ଭାଇ କହିଲେ ଜାଣନ୍ତି। ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା ଭୁବନେଶ୍ୱରରେ, ତ ଏଇ ପ୍ରୋଗ୍ରାମରେ ଯେଉଁ ଆମ ପରିବାର ପ୍ରୋଗ୍ରାମ, ତା'ର ଟାଇଟଲ୍ ଥିଲା ଆଜି ଯେଉଁ
ସୁପର ଚିଫ ମିନିଷ୍ଟର।
ସୁପର ଚିଫ ମିନିଷ୍ଟର ଥିଲା ଟାଇଟଲ୍। ସେ ଟାଇଟଲ୍ରେ ମୁଁ ଆଜି ଯେଉଁ ସମାଜରେ ଯେଉଁ ଚାଲିଛି ଦୁର୍ନୀତି ହେଉ କି ନାରୀ ସୁରକ୍ଷା ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଏଇସବୁ ବିଷୟକୁ ନେଇକି ଆଜି ମୁଁ ଯେଉଁ ଲୋକମାନଙ୍କ ପାଖରେ କେମିତି ଗୋଟେ ସୁସ୍ଥ ପରିବାର, ସେ ପରିବାରକୁ ନେଇକି ଆମେ କେମିତି ଟିକେ ଆଗକୁ ଭଲ ସୁସ୍ଥ ପରିବାର, ପିଲାମାନଙ୍କୁ ଉଚିତ ସୁରକ୍ଷା ଦେବା, ତା ସହିତ ସଂସ୍କାର ଶିଖେଇବା ପିଲାମାନଙ୍କୁ, କେମିତି ଆମର ପିଲାମାନେ ଯେଉଁ ଆସିବେ, ଯେଉଁ ଆମ ପର ପିଢ଼ି, ସେମାନଙ୍କୁ କେମିତି ଭଲ ଶିକ୍ଷା ଦେଇକି ସୁସ୍ଥ ପରିବାର କରିବା, ସେଇ ଲକ୍ଷ୍ୟ ନେଇକି ଆଜି ଆମର ଏଇ ପ୍ରୋଗ୍ରାମ।
ସମାଜରେ ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ମତ?
ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ସମାଜର ପ୍ରଭାବ କହିଲେ, ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି ମଦକୁ ନେଇକି ସମାଜରେ ବହୁତ ଅସୁରକ୍ଷିତ ଅଛନ୍ତି ଲୋକମାନେ। ତା ସହିତ ନାରୀର ସୁରକ୍ଷା ନାହିଁ। ସମସ୍ତେ କହୁଛନ୍ତି ଆମେ ନାରୀକୁ ସୁରକ୍ଷା ଦେବା। ତା ସହିତ ଦେଖନ୍ତୁ, ନାବାଳକ ହୁଅନ୍ତୁ, କୁନି କୁନି ପିଲାମାନଙ୍କୁ ହଉ, ସେମାନଙ୍କୁ ମଧ୍ୟ ଯେଉଁ କୁସଂସ୍କାର ଦେଇ ଦିଆଯାଉଛି କି ନିଶା ଦ୍ରବ୍ୟ ଖାଇକି ଯେଉଁ ବ୍ୟବହାର ହେଇଯାଉଛି, ମିଡ଼ିଆ ଆଗରେ ହଉ କି ଲୋକମାନେ ଜାଣୁଛନ୍ତି, ତ ସେଇଟାକୁ କେମିତି ଆମେ ରକ୍ଷା କରିବା ବା ସେଇ ଜିନିଷକୁ କେମିତି ବନ୍ଦ କରିବା, ସେଇ ଲକ୍ଷ୍ୟକୁ ନେଇକି ଆଜି ଆମେ ସୁସ୍ଥ ପରିବାରରେ ଜଡ଼ିତ ହେଇଛୁ। ଏ ପରିବାରକୁ କେମିତି ଆମେ ନେଇକି ଆଉ ଜନ ସମ୍ପର୍କ ଗୋଟେ ପଦଯାତ୍ରା ବି ଷ୍ଟାର୍ଟ କରିବା, ତା ସହିତ ଆମେ ଲୋକଙ୍କ ପାଖକୁ ଗୋଟେ ମେସେଜ୍ ପହଞ୍ଚେଇବା ଯେ ଆମେ ସମସ୍ତେ ସୁସ୍ଥ ପରିବାର, ସୁସ୍ଥ ମନକୁ ନେଇକି ବଞ୍ଚିବା ଆଉ ଆଗାମୀ ଦିନରେ ସଂସ୍କାର ସମସ୍ତଙ୍କୁ ଭଲ ଦେବା। ତା ସହିତ ଏଇ ଲୋକମାନଙ୍କ ପାଖକୁ ଏଇ ମେସେଜ୍ ଗଲେ ହୁଏତ ପରିବର୍ତ୍ତନ ସୁନିଶ୍ଚିତ ଆସିବ। ତା ସହିତ ଆମେ ଗୋଟେ ଯେଉଁ ସାଧୁ ସନ୍ଥକୁ ନେଇକି ଯେ ଗୋଟେ ଚଲେଇଛେ, ତା'ର ଗୋଟେ ପରିବର୍ତ୍ତନ ସାଧୁମାନଙ୍କୁ ନେଇକି, ସେଇଟାକୁ ଆମେ ପ୍ରଚାର ପ୍ରସାର କରିବା।
ସୁପର ଚିଫ ମିନିଷ୍ଟର ଚଳଚ୍ଚିତ୍ରକୁ ନେଇ ସମାଜରେ ଆପଣ କ'ଣ ମେସେଜ ଦେବେ?
ସୁପର ଚିଫ ମିନିଷ୍ଟର ଯେଉଁ ଚଳଚ୍ଚିତ୍ର ଅଛି, ସେଇ ଚଳଚ୍ଚିତ୍ରର ମୁଁ ତ ଡାଇରେକ୍ଟର ନୁହେଁ।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ତ ଦର୍ଶକମାନଙ୍କୁ ମୁଁ ଜଣେଇବି, ଏଇ ସୁପର ଚିଫ ମିନିଷ୍ଟର ଯେଉଁ ଚଳଚ୍ଚିତ୍ର ଦେଖିବେ, କିଛି ଶିକ୍ଷାର ଜିନିଷ ଅଛି ଯେଉଁଟା ମାନେ ଆମର ଦେଶ ଦୁନିଆରେ ଚାଲିଛି କେମିତି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି?
ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ବହୁତ ସୁନ୍ଦର ପ୍ରୋଗ୍ରାମ। ସୁପର ଚିଫ ମିନିଷ୍ଟର ଉପରେ ଗୋଟେ ଆଲୋଚନା ଚକ୍ର ହେଉଛି। ସମାଜ କେମିତି, ଆମ ସମାଜ ଅଛି, ଯେଉଁ ଅବସ୍ଥାରେ ଅଛି, ତା କେମିତି ସୁଧୁରି ପାରିବ, ସେଇ ଅନୁସାରେ ଏକ ପରିକଳ୍ପନା ସତ୍ୟ ଭାଇଙ୍କର ସୁପର ଚିଫ ମିନିଷ୍ଟର, ଆମ ଚିଫ ମିନିଷ୍ଟର କେମିତି ହେବା ଦରକାର। ୟା ପୂର୍ବରୁ ଆମେ ଚିଫ ମିନିଷ୍ଟର ଉପରେ ଆମେ ଦେଖିଛନ୍ତି ବହୁତ ଗୁଡ଼ାଏ ମୁଭି। ଅନିଲ କପୁରଙ୍କର ଗୋଟେ ମୁଭି ଆସିଥିଲା, ସେ କେମିତି ଚିଫ ମିନିଷ୍ଟର ହେଇକି ଆମ ସମାଜ ଉପରେ ଗୋଟେ ସେଇଭଳିଆ ଚିତ୍ର ଗୋଟେ ଆମେ ଦେଖିଥିଲେ ଚିଫ ମିନିଷ୍ଟରଙ୍କ ଉପରେ। ଆହୁରି କିଛି ଚଳଚ୍ଚିତ୍ର ମଧ୍ୟ ସେ ଉପରେ ହେଇଛି। ସୁପର ଚିଫ ମାନେ ଚିଫ ମିନିଷ୍ଟର, ଜଣେ ଭଲ ଚିଫ ମିନିଷ୍ଟର କ'ଣ ହେବା ଦରକାର, କେମିତି ହେବା ଦରକାର, କେମିତି କାର୍ଯ୍ୟ କରିବା ଦରକାର, ତ ସେଇଭଳି ଏକ ପରିକଳ୍ପନା ନେଇକି ଆମ ସତ୍ୟ ଭାଇ ସୁପର ଚିଫ ମିନିଷ୍ଟର ନାଁ ଦେଇଛନ୍ତି। ତ ବହୁତ ସୁନ୍ଦର କନସେପ୍ଟ। ମୁଁ ଭାବୁଛି ୟା ଉପରେ ଫିଲ୍ମ ହେଲେ ୟାର କିଛି ପ୍ରଭାବ ପଡ଼ିବ ଆମ ସୋସାଇଟି ଉପରେ, ରାଜନୀତି ଉପରେ।
କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କାରଣ ଦେଖନ୍ତୁ, ଆମର ମୁଖ୍ୟ ଲୋକଟି ଯଦି ଆମ ରାଜ୍ୟରେ ଯଦି ଥାଏ, ସେ ହେଉଛି ଚିଫ ମିନିଷ୍ଟର। ଯଦି ଚିଫ ମିନିଷ୍ଟର ବଦଳିଯିବ, ଚିଫ ମିନିଷ୍ଟର ଯଦି ତା କାର୍ଯ୍ୟକୁ ଠିକ୍ ଭାବରେ କରିବ, ତା କାର୍ଯ୍ୟ ପ୍ରଣାଳୀ ବଦଳିଯିବ, ତାହେଲେ ପ୍ରଜା ନିଶ୍ଚିତ ବଦଳିଯିବ। ପ୍ରଜାଙ୍କ ଉପରେ ନିଶ୍ଚୟ ଭାବରେ ପ୍ରଭାବ ପଡ଼ିବ।
ମୁଁ ସତ୍ୟବ୍ରତ ଜେନା, କନସେପ୍ଟର ରାଇଟର।
ଆଜି କ'ଣ କହିବେ, ଯେଉଁ ଆଲୋଚନା ଚକ୍ର ରହିଛି ସୁପର ଚିଫ ମିନିଷ୍ଟର, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଏଇଟା ଆଜ୍ଞା ଦେଖନ୍ତୁ, ଗୋଟେ ରାତି ପାଇଲାଠୁ ଶୋଇଲା ପର୍ଯ୍ୟନ୍ତ ଗୋଟେ ମଣିଷର କର୍ତ୍ତବ୍ୟ କ'ଣ, କାର୍ଯ୍ୟ କ'ଣ, ସମାଜ କେମିତି ଚାଲିବ, ଶିକ୍ଷା, ସ୍ୱାସ୍ଥ୍ୟ, କର୍ମନିଯୁକ୍ତି, ସଂସ୍କୃତି, ଏଇ ଉପରେ ଗୋଟେ କାର୍ଯ୍ୟକ୍ରମ, ଗୋଟେ ଭିଜୁଆଲ୍ କରାଯାଉଛି, ଯେଉଁଟାକି ଲୋକଙ୍କୁ ପ୍ରଭାବ ପକାଇବ ଲୋକଙ୍କ ଜୀବନଶୈଳୀ ଉପରେ, କାର୍ଯ୍ୟକଳାପ ଉପରେ।
ଫିଲ୍ମର ଟାଇଟେଲ୍ ସୁପର ଚିଫ ମିନିଷ୍ଟର ରଖିବାର କ'ଣ ଉଦ୍ଦେଶ୍ୟ?
ଆଜ୍ଞା, ମିନିଷ୍ଟର ତ ମିନିଷ୍ଟର, ସୁପର ଚିଫ ମିନିଷ୍ଟର ତ ସେଥିରେ କିଛି ଟେକ୍ନିକ୍ ୟୁଜ୍ କରାଯାଇଛି, ଯେଉଁଟାକି ଲୋକଙ୍କୁ ଗୋଟେ ସୁପର ଲାଗିବ।
ସମାଜକୁ ପରିବର୍ତ୍ତନ କରିବାକୁ ଯାଇ ଏଇ ନାଁ ଦିଆହେଇଛି ନା ଗୋଟେ ଆଉ କ'ଣ?
ନା, ସମାଜକୁ ପ୍ରଭାବ ପକାଇଲା ଭଳି, ପ୍ରଭାବ ପକାଇବା ପାଇଁ ଟାଇଟଲ୍।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଏଇ ଯେଉଁ ଆଲୋଚନା ଚକ୍ର ହେଉଛି, କ'ଣ ସେଟା କହିବେ? ସେଟାର କ'ଣ ବିଶେଷତ୍ୱ ରହିଛି ପ୍ରଧାନ?
ଏଇଟା ଗୋଟେ ଆମ ପରିବାର ତରଫରୁ ସୁସ୍ଥ ସମାଜ ପରିକଳ୍ପନା ଗୋଟେ ଗଠନ ଯେଉଁ ହେଉଛି, ଏଇଟା ସତ୍ୟଜନକ ପରିକଳ୍ପନା। ଏଇଟା ପାଖାପାଖି ଆମ ପରିବାର ଆଜକୁ 10 ବର୍ଷର ଅନୁଷ୍ଠାନ ଏଇଟା। ଏ ଅନୁଷ୍ଠାନଟି ସତ୍ୟଜନା ବହୁତ ଚେଷ୍ଟା କରୁଛନ୍ତି ଆଗକୁ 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 ବଢ଼ାଇବା ପାଇଁ, କିନ୍ତୁ ଯାହା ହଉ, ୟା ପୂର୍ବରୁ ଆମେ କରିଥିଲୁ ଗୋଟେ, କ'ଣ ସେଟା କରିଥିଲେ ଇଏରେ ଆମର ଯେଉଁ ସତର୍କ ଘଣ୍ଟି, ଗୋଟେ ସତର୍କ ଘଣ୍ଟି ୟା ପୂର୍ବରୁ କରିଥିଲୁ, ସେଟା ବି ଏତେ ସକ୍ସେସ୍ ହେଲା ନାହିଁ। ଆଉ ଯାହା ହଉ, ଚେଷ୍ଟା ଚଲେଇଛୁ ଏଟାକୁ, ସୁପର ଚିଫ ମିନିଷ୍ଟର ଗୋଟେ ଚେଷ୍ଟା ଚଲେଇଛୁ। ଭଗବାନଙ୍କ ଆଶୀର୍ବାଦ ଏବଂ ସମସ୍ତ ଆମର ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ରହିଥିବା ଦରକାର। ଭାବିଛୁ ଆଗକୁ ଯିବ ବୋଲି ଆଉ।
ମାନେ ବିଶେଷତ୍ୱ କ'ଣ ରହିଛି, ମାନେ ଆଉ କେଉଁଭଳି ମାତ୍ରାରେ ଏ ପ୍ରଭାବ ପକାଇବ ସମାଜରେ?
ବର୍ତ୍ତମାନ ତ ସମାଜ ତ ପୁରା କଳୁଷିତ ହେଇଯାଇଛି। ତଥାପି କିଛି ଯେଉଁମାନେ ରହିଛନ୍ତି, ସାଧୁସନ୍ଥମାନେ ରହିଛନ୍ତି, ତାଙ୍କମାନଙ୍କୁ ନେଇ ଏ ପରିକଳ୍ପନାଟି ହେଉଛି। ତାମାନେ ଆମେ ଚାହିଁବା ତ ଆମେ ବି ନିଜ ସମାଜକୁ ଆମେ ଗଠନ କରିପାରିବାନି କି ସମାଜକୁ ସମସ୍ତଙ୍କୁ ଆମେ ସମସ୍ତଙ୍କୁ ସମାନ ଅଧିକାରରେ ଆଣିପାରିବା ନାହିଁ। କିଛି ନା କିଛି ଲୋକଙ୍କୁ ଏଇଟା ସତର୍କ ଦେବ।
ମୁଖ୍ୟ ଅତିଥି ଭାବରେ କିଏ ଆସିଛନ୍ତି?
ମୁଖ୍ୟ ଅତିଥି ଭାବରେ ଆମର ଆସିଛନ୍ତି ପ୍ରସନ୍ନ ପାଟଶାଣୀ ଆସିଛନ୍ତି, ଆଉ ଆମର ରଥବାବୁ ଆସିଛନ୍ତି, ମନ୍ମଥ ମିଶ୍ର ଆସିଛନ୍ତି, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶକ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି, ସୁର ରାଉତରାୟ ଆସିଛନ୍ତି, ସବୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି।
ଧନ୍ୟବାଦ।
Prashant Mohapatra, director of minister.
ଆଜି ଯେଉଁ ସୁପର ଚିଫ ମିନିଷ୍ଟର ଉପରେ ଯେଉଁ ଆଲୋଚନା ରହିଛି, ଏହାର କ'ଣ ମୁଖ୍ୟ, ମାନେ ସମାଜ ଉପରେ କ'ଣ ଏହାର ପ୍ରଭାବ ପକାଇବ ଆଉ କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ସୁପର ଚିଫ ମିନିଷ୍ଟରର କନସେପ୍ଟ ହେଉଛି ଆମ ସମାଜରେ ଥିବା ଅବହେଳିତ ଲୋକମାନଙ୍କର ସମସ୍ୟାର ସମାଧାନ କରିବାର ଏଇଟା ହେଉଛି ମୁଖ୍ୟ। ସେକେଣ୍ଡ, ଦ୍ୱିତୀୟ କଥା ହେଉଛି ଏ ସମାଜରେ ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି ଆଜି କୁଚକ୍ରକାରୀ ଲୋକମାନେ, ଯେଉଁମାନେ ଆଜି ସାରା ଓଡ଼ିଶାକୁ ଆଜି ଓଡ଼ିଶାର ଜନସାଧାରଣଙ୍କୁ ସବୁବେଳେ ଭୂତେଇ ନିଜ ସ୍ୱାର୍ଥ ହାସଲ କରିବାରେ ବସିଛନ୍ତି, ସେଇମାନଙ୍କର ମୁଖା ଖୋଲିଦେବାର ହେଉଛି ଏହା ଏକ ନୂଆ ପ୍ରୟାସ। ଆଜି ଆମ ସମାଜରେ ଯେଉଁ ଲୋକମାନେ ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ଖାଲରେ ଠେଲି ଦେଉଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ମନରେ ଥିବା କୁସଂସ୍କାର, ଅହଙ୍କାରକୁ ଲୋକଲୋଚନ ଆଗରେ ଆଣି ତାଙ୍କୁ କେମିତି ସତ୍ ମାର୍ଗ ଦେଖେଇବା, ଏଇଟା ହେଉଛି ଆମର କାହାଣୀର ପ୍ରଯୁଜ୍ୟ। ଆଉ କ'ଣ ବା ମୁଁ କହିବି? ଆମେ ତ ନିଜେ ଚାହିଁଲେ ଦୁନିଆ ଚେଞ୍ଜ ହେବନି। ପ୍ରଥମ ଜିନିଷ ହେଉଛି ଆମେ ଆମକୁ ଯେତେବେଳେ ଆମେ ନିଜେ ନିଜକୁ ଚେଞ୍ଜ କରିପାରିବା, ତାହେଲେ ସମାଜର କିଛି ଚେଞ୍ଜ ହେବ। ସେଥିପାଇଁ ଆମେ ଏଥିରେ କାହାଣୀରେ ଦେଖେଇଛୁ ଯେ ନିଜେ ନିଜକୁ ଚେଞ୍ଜ କରିବା ଦରକାର। ଯେ ନିଜେ ନିଜକୁ ଯେତେବେଳେ ଚେଞ୍ଜ କରିପାରିବ, ସେତେବେଳେ ସୁସ୍ଥ ସମାଜ ନିଶ୍ଚିନ୍ତ ଗଢ଼ି ହେବ। ଏଇଟା ହେଉଛି ମୁଖ୍ୟ ଆମର ପ୍ରୟାସ।
ଧନ୍ୟବାଦ।